ବିଜୁ ଜନତା ଦଳ ସହିତ କଂଗ୍ରେସର ଲଢ଼େଇ ହେବ। କଂଗ୍ରେସ ଦଳ ମଜବୁତ ସହିତ ଲଢ଼ିବ। କଂଗ୍ରେସ ଦଳ, କଂଗ୍ରେସ ହିଁ ସରକାର କରିବ, କଂଗ୍ରେସର ବିଜୟ ହେବ। ତାଙ୍କର ସରକାର କରିବାର ନିଶା ତାଙ୍କ ଭିତରେ ନାହିଁ। ସେ କେବଳ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, କହିବା ଛଳରେ ସେ କହିଛନ୍ତି ସେଠି ଏଠି ବିଜୁ ଜନତା ଦଳ ସହିତ କଂଗ୍ରେସର ଲଢ଼େଇ ହେବ ଏବଂ କଂଗ୍ରେସ ଏଠି ସରକାର କରିବ, କଂଗ୍ରେସ ଦଳ ମଜବୁତ ସହିତ ଲଢ଼ିବ, ସେଭଳି ପରିସ୍ଥିତି ଅଛି। ଏବଂ ଗତ ଯେଉଁ ଆପଣମାନେ ଯେଉଁ କଥା ସବୁବେଳେ ମିଡ଼ିଆର ବନ୍ଧୁମାନେ ଯେଉଁ କଥା ପରାମର୍ଶ ଦିଅନ୍ତି ଯେ କଂଗ୍ରେସ ଯଦି ସଂଗଠିତ ନ ହୁଏ, ନେତାମାନେ ଯଦି ସଂଗଠିତ ନ ହୁଅନ୍ତି, ତୃଣମୂଳ ସ୍ତରରେ ଲୋକ ମଜବୁତ ଅଛନ୍ତି। ନେତାମାନଙ୍କୁ ସଂଗଠିତ ହେବା ପାଇଁ ଯେଉଁମାନେ ହିତାକାଂକ୍ଷୀ ସେମାନେ ପରାମର୍ଶ ଦିଅନ୍ତି ଏବଂ ସେଇ ପରାମର୍ଶରେ ଯଦି ଆମେ ସମସ୍ତେ ଏକାଠି ହେଇକି ଲଢ଼ିବୁ ଏବଂ ଏଠି ଏକମାତ୍ର ବିକଳ୍ପ ଲୋକମାନଙ୍କ ପାଖରେ ବର୍ତ୍ତମାନ 24 ବର୍ଷର କୁଶାସନ ଏବଂ ଭାରତୀୟ ଜନତା ପାର୍ଟିର 9 ବର୍ଷର ତାଙ୍କ ସହିତ ମିଶିକି ଥିଲେ ଏବଂ ଏବେ ଅମିତ ଶାହ ଆସିକି ପୁଣି ମିଶାଇ ଦେଇଗଲେ, ୟାକୁ ହିସାବ କଲେ ଏଠି କେବଳ ମାତ୍ର ବିକଳ୍ପ ହେଉଛନ୍ତି କଂଗ୍ରେସ ଦଳ। କଂଗ୍ରେସ ହିଁ ସରକାର କରିବ, କଂଗ୍ରେସର ବିଜୟ ହେବ, କଂଗ୍ରେସ ଦଳ ମଜବୁତ ସହିତ ଲଢ଼ିବ। ସିଟ୍ ଯେଉଁମାନେ କହନ୍ତି ସେ ମୁଁ ସେଥିରେ ବିଶ୍ୱାସ କରେନି, କାରଣ ମୁଁ ଦୁଇଥର ପିସିସି ସଭାପତି ଥିଲି। ମୁଁ କେବେ ସିଟ୍ କେତେ ଜିତିବ କହେନି। ମୁଁ ଯାହା ଗ୍ରାମାଞ୍ଚଳରେ ଦେଖୁଛି, ଏକମାତ୍ର ଲୋକଙ୍କ ପାଖରେ ବିକଳ୍ପ କଂଗ୍ରେସ। ଦୁର୍ନୀତି, ଅନ୍ୟାୟ, ଯେତେବେଳେ ଲଢ଼େଇ, ଯେତେବେଳେ କ୍ଲାସରେ ପାଠ ପଢ଼ା ହୁଏ, ଶେଷ ଧାଡ଼ିରେ ବସୁଥିବା ପିଲା ଉପରେ ମଧ୍ୟ ଫୋକସ୍ କରାଯାଏ। ଫୋକସ୍ ରହିବ ଯେ ଆମେ କେମିତି ଅଧିକ ସଂଖ୍ୟକ ସିଟ୍ ଜିତିବୁ, ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ସରକାର କରିବୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.